କୋଟିଆ ଗସ୍ତ କଲେ ଓଡିଶା ସରକାରଙ୍କ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, କୋଟିଆର ସମସ୍ତ ଲୋକଙ୍କୁ ମିଳିବ ରାସନ କାର୍ଡ ଓ ଚାଉଳ। କୋଟିଆ ଓଡ଼ିଶାର, କୋଟିଆର ବିକାଶ ପ୍ରତି ଓଡିଶା ସରକାରଙ୍କର ପ୍ରାଥମିକତା ରହିଛି। ଓଡିଶା ସରକାରଙ୍କ ଗୋଟାଏ ପରେ ଗୋଟାଏ ମନ୍ତ୍ରୀ କୋଟିଆ ଗସ୍ତ କରି ବାର୍ତ୍ତା ଦେଉଛନ୍ତି। ଆଜି ପ୍ରଥମ କରି କୋଟିଆ ଗସ୍ତ କରି ଲୋକଙ୍କ ସହ କଥା ହୋଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କୋଟିଆରେ ଉପସ୍ଥିତ ସରକାରୀ କର୍ମଚାରୀ ଏବଂ ଉପସ୍ଥିତ ସ୍ଥାନୀୟ ମହିଳାମାନେ ଭବ୍ୟ ସ୍ୱାଗତ କରିଥିଲେ। ଏହାପରେ ସେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜନ ହୋଇଥିବା ସଭା କାର୍ଯ୍ୟରେ ଯୋଗ ଦେଇଥିଲେ। ସେ ନିଜ ଅଭିଭାଷଣରେ କୋଟିଆର ସମସ୍ତ ଲୋକଙ୍କୁ ରେସନ କାର୍ଡ ପ୍ରଦାନ, ଗୋଟିଏ କାର୍ଡ ପିଛା ଆଉ 5 କେଜି ମାଗଣା ଚାଉଳ ଦିଆଯିବ ଏବଂ କୋଟିଆର ସମସ୍ତ ଗ୍ରାମରେ ଚାଉଳ ବଣ୍ଟନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି। କାର୍ଯ୍ୟକ୍ରମରେ କୋଟିଆ ପଞ୍ଚାୟତର ନୂତନ 26 ଗୋଟି ଏବଂ ନୂଆଗାଁ ପଞ୍ଚାୟତର 9 ଗୋଟି ନୂତନ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିଛନ୍ତି। ଗତକାଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କୋଟିଆ ଗସ୍ତ କରି ଲୋକଙ୍କ ସହ ଆଲୋଚନା କରି ଫେରିଥିଲେ।
କୋଟିଆ ତ ବହୁତ ସୁନ୍ଦର। ବାଟରେ ଆସିଲା ବେଳକୁ ମୁଁ ୟାର ପାହାଡ଼, ଝରଣା, ୟାର ଦୃଶ୍ୟ ଦେଖିକି ଆସୁଥିଲି। ଅତି ମନୋରମ। ମୁଁ ଭାବୁଛି, ଯିଏ କୋଟିଆ ଦେଖିନାହିଁ, ଯିଏ କୋରାପୁଟ ଦେଖିନାହିଁ, ସେ ଓଡ଼ିଶା ଦେଖିନାହିଁ। ଏତେ ସୁନ୍ଦର ଜାଗା। ଆଉ ମୁଁ ବହୁତ ପ୍ରକୃତରେ ଖୁସି। ଆଉ କୋଟିଆବାସୀ ବହୁତ ସୁନ୍ଦର। ଯେଉଁଭଳି ଭାବରେ ସେ ସ୍ୱାଗତ କରିକି ମୋତେ ଏଠି ଆଣିଲେ, ମୁଁ ବହୁତ ଖୁସି। ଆଉ କୋଟିଆବାସୀଙ୍କର ଯାହା ଡିମାଣ୍ଡ ମୁଁ ଲେଖି ଦେଇଛନ୍ତି, ସବୁ ଗୁଡ଼ାକ ପୂରଣ ହେବ। ସବୁ କୋଟିଆବାସୀଙ୍କୁ ରାସନ କାର୍ଡ଼ ମିଳିବ। ସବୁ କୋଟିଆବାସୀଙ୍କୁ ଯାହା ଯାହା ଟାୱାର ଫାୱାର ଯାହା କହିଛନ୍ତି, ସବୁର ବ୍ୟବସ୍ଥା କରିବା। ଆଉ ଗୋଟିଏ ସେ କହୁଛନ୍ତି, ଯୁବକମାନଙ୍କର ଟ୍ରେନିଂ ପାଇଁ ଗୋଟିଏ ସେଣ୍ଟର ଖୋଲାଯିବ, ତାକୁ ମଧ୍ୟ ଆମେ କରିବା। ପ୍ରଶାସନକୁ ମୁଁ କହିଦେଉଛି, କୋଟିଆକୁ ଆସିକିରି ଗାଁରେ ଦେଇଦେବେ। ସେ ଆଉ ଦୂରକୁ ଯିବା ଦରକାର ନାହିଁ, ଗାଁରେ ଦେଇଦେବେ। ସେ 5 କେଜି ଆମେ 3 ମାସ ପାଇଁ ଦେଇଛୁ, କାର୍ଡ଼ ପିଛା 5 କେଜି ନାଖେ। ପୁଣି 4 କେଜି 4 ମାସର ଆଉ 20 କେଜି ନାଖେ ଦେବୁ। ମାନେ କାର୍ଡ଼ ପିଛା 5 କେଜି, ତାର ବ୍ୟବସ୍ଥା ଆମେ କରୁଛୁ। ନୂଆ ସ୍କିମ୍ ଆମେ ଲାଗୁ କରିବୁ, ଯେମିତି ଗରିବ ଲୋକମାନଙ୍କୁ ସଫିସିଏଣ୍ଟ ଚାଉଳ ମିଳିବ, ସେମାନେ ଯେମିତି ଆଉ ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ। ଆଉ ଅବିକା ମାନେ ଜବ୍ କାର୍ଡ଼ରେ ବି ଅଧିକା ସମୟ ଦେବା ପାଇଁ ବ୍ୟବସ୍ଥା କରିଦେଇଛି। ତେଣୁ କୌଣସି ପ୍ରକାର ଲୋକ ବାହାରକୁ ଆଉ ଦାଦନକୁ ନ ଯିବେ, ଇଏ ହେଉଛି ଆମର ଉଦ୍ଦେଶ୍ୟ। ଏହା ପାଇଁ ଏସ୍ଆଇଆର୍ଟା ଆସିଲା। ଏସ୍ଆଇଆର୍ଟା କ'ଣ? ଏସ୍ଆଇଆର୍ଟା ଯେଉଁମାନେ ଏ ଦେଶର ଭୋଟର ନ ହେଇଥିବେ, ତାକୁ ଚିହ୍ନଟ କରିବା, ତାକୁ ଦେଶ ବାହାରକୁ ବିଦା କରିବା। ବଙ୍ଗଳାଦେଶୀ ଯଦି କିଏ ଆସିଥିବ, ଯଦି କିଛି ମିଆଁମାର ଆସିଥିବେ, ଯଦି କିଏ ପାକିସ୍ତାନ ଲୋକ ଆସିଥିବେ, ଏଠି ରାସନ କାର୍ଡ଼ ନେଇଯାଇଥିବେ, ଏଠି ଭୋଟରରେ ନାଁ ରେଜିଷ୍ଟ୍ରି କରିଦେଇଥିବେ, ତାକୁ ଆମେ ଆଉ ସିରିୟସଲି ତାକୁ ଇନକ୍ୱାରି କରିବୁ। ତାଙ୍କର ବାପା, ତାଙ୍କର ଜେଜେବାପା କେଉଁଠି ଥିଲେ, କ'ଣ ଥିଲେ, ଡିଟେଲ୍ସ ତାଙ୍କ ରିପୋର୍ଟ ନେବୁ ଏବଂ ଯଦି ଅନୁଭବ କଲୁ ଯେ ଏମାନେ ବିଦେଶୀ, ତାଙ୍କୁ ଏଠୁ ବିଦା କରିଦିଆଯିବ।
କୋଟିଆର ଦକ୍ଷିଣ ଓଡ଼ିଶା ମୁଖ୍ୟ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।